କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ସକାଳୁ କିଛି ସମୟ ପାଇଁ ବର୍ଷା ଛାଡ଼ିଛି। ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ରାସ୍ତାଘାଟ ଶୂନଶାନ ରହିଛି। ଏଭଳି ବର୍ଷା ଲାଗି ରହିଲେ ସହରରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ମଧ୍ୟ ଦେଖାଯାଉଛି। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ସ୍ଥିତି ଦେଖାଯାଇଥିବା ବେଳେ ବର୍ଷା ଚାଷୀଙ୍କ ପାଇଁ ଆଶା ସଞ୍ଚାର କରିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଆଶ୍ୱସ୍ତି, ଲଘୁଚାପ ଟିକେ ଆଶ୍ୱସ୍ତି ଆଣିଛି, ଅର୍ଥାତ୍ ଯେଉଁ ବର୍ଷା ଲାଗି ରହିଛି ଚାଷ କାମକୁ ସୁହାଇବ ବୋଲି ଆଶା କରାଯାଉଛି। ଅଧିକ ସୂଚନା କ'ଣ ଆସୁଛି?
ହଁ, ନିହାତି ଯଦି କହିବା ଦୀର୍ଘ ଦିନ ଧରି ବର୍ଷା ନଥିଲା, ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ଧରି ବଡ଼ ବର୍ଷା ନଥିଲା। ଯଦି କହିବା ଗତକାଲି ଠାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ଅଧିକା ରହିଛି। ତେବେ ଯଦି କହିବା ଆଜି ସକାଳେ କିଛି ସମୟ ବର୍ଷା କମିଥିଲେ ମଧ୍ୟ ଏହାପରେ ପାଖାପାଖି କହିବା ଅଧଘଣ୍ଟା ହେବ ବର୍ଷା ପୁଣି ଥରେ ଲାଗି ରହିଛି, ଯାହାଫଳରେ କହିବା ଗୋଟେ ପଟରେ ଚାଷୀମାନଙ୍କ ଯେଉଁ ରହିଥିଲା ସମସ୍ୟା ରହିଥିଲା, ମରୁଡ଼ି ସମସ୍ୟା ଦେଖାଯାଇଥିଲା। ଅନେକ ଜୀବ ଯେଉଁ ରହିଛି ଜମି ଚାଷ ହେବାରୁ ଚାଷ ହୋଇପାରୁନଥିଲା, ଯାହାଫଳରେ କହିବା ଚାଷୀଙ୍କ ମନରେ ମଧ୍ୟ ଆଶା ଦେଖାଇଛି। ଯଦି କହିବା ଯେହେତୁ ଦୀର୍ଘ ଦିନ ଧରି ବର୍ଷାର ଦେଖା ହିଁ ନଥିଲା, ଯାହାଫଳରେ ଲୋକଙ୍କୁ ମଧ୍ୟ ନିରାଶ କରିଥିଲା। ଯେଉଁଭଳି ଭାବରେ ବର୍ଷା ପରେ ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସେମିତି ଯଦି କହିବା ଯେହେତୁ ବର୍ଷା ଗତକାଲି ଠାରୁ ଜାରି ରହିଛି, ତେବେ ଅନେକ ସହରର ମଧ୍ୟ ଯେଉଁ ରହିଛି ଅନେକ ଖାଲୁଆ ଅଞ୍ଚଳରେ ମଧ୍ୟ ପାନୀୟ ଜଳ ଯେଉଁ ପାଣି ରହିଛି, ପାଣି ସମସ୍ୟା ମଧ୍ୟ ଦେଖାଯିବ, ନିଷ୍କାସନର ସମସ୍ୟା ଦେଖାଯିବ। ସେମିତି ଯଦି କହିବା ସବୁଠାରୁ ଯଦି କହିବା ଆମ ସହିତ ଲୋକ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି କହିବା ଦୀର୍ଘ ଦିନ ବର୍ଷା ନଥିଲା, କେମିତି ଦେଖୁଛନ୍ତି ଚାଷ କାର୍ଯ୍ୟ?
ଏଠି କେନ୍ଦ୍ରାପଡ଼ା ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ଷା ନିହାତି ଦରକାର ଚାଷବାସ ପାଇଁ। ଗତ ଆଷାଢ଼ ଶ୍ରାବଣ ମାସରେ ପ୍ରବଳ ବର୍ଷା ହେବା କଥା, କିନ୍ତୁ ସେ ସମୟରେ ବର୍ଷା ନ ହେବାରୁ ଏଠି ମରୁଡ଼ିର ଆଶଙ୍କା ଦେଖାଦେଇଥିଲା। ଏଣୁ ବର୍ତ୍ତମାନ ଯେଉଁ ବଳଦେବଜୀଙ୍କ କୃପାରୁ ଯେଉଁ ବର୍ଷା ହେବା ଦ୍ୱାରା ଚାଷବାସର କାମ ହେଇପାରିବ। ଆଉ ଏଠି ଲୋକମାନଙ୍କର ଯେଉଁ ଜୀବନ ଜୀବିକା ଏ ଚାଷ ଉପରେ ନିର୍ଭର କରୁଛି, ଏ ବର୍ଷା ଫଳରେ ଚାଷ କାର୍ଯ୍ୟ ସମ୍ଭବପର ହେଇପାରିବ, ଯେଉଁଥିରେ କି ସାଧାରଣ ଲୋକମାନେ ଯେଉଁ କରୋନା ଦାୟରୁ ଘରେ ଆସିକି ରହିଛନ୍ତି, ସେମାନେ ଚାଷବାସ କରି ଚଳୁଛନ୍ତି, ତାଦ୍ୱାରା ଚଳିବା ତାଙ୍କର ସ୍ୱାବଲମ୍ବନଶୀଳ ହେଇପାରିବ ଏବଂ ଚଳିବା ସମ୍ଭବପର ହେଇପାରିବ।
ଯେଭଳି ଭାବରେ ବର୍ଷା ପାଇଁ ସମସ୍ୟା ଦେଖାଯାଇଥିଲା, ଲୋକଙ୍କ ମଧ୍ୟରେ ଏକ ଇଏ ଦେଖାଯାଉଥିଲା, କିନ୍ତୁ କହିବା ଯେହେତୁ ଲଘୁଚାପ ଜନିତ ଗତକାଲି ଠାରୁ ଆରମ୍ଭ ହୋଇଛି, ବା ଯାହାଫଳରେ ଲୋକଙ୍କ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଯଦି କହିବା ଯେହେତୁ ବର୍ଷା ଲାଗି ରହିଛି, ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଯଦି କହିବା ଚାଷ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥିଲା। ତେବେ ଯଦି କହିବା ଏହାର ବର୍ଷା ନିହାତି ଭାବରେ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଲଘୁଚାପ ଆଶ୍ୱସ୍ତି ଆଣିଛି, ଅର୍ଥାତ୍ କେନ୍ଦ୍ରାପଡ଼ା ଯାହା ଆପଣ ସୂଚନା ରଖୁଥିଲେ ଯେ କିଛି ପରିମାଣ ବର୍ଷା ଯାହା ଚାଷୀଙ୍କ କାମକୁ ସହଜ କରିବା ଏବଂ ଏନେଇ ଲଘୁଚାପର ଅଧିକ ଭୂମିକା ଥିବା ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣ ସମସ୍ତ ସୂଚନା ପାଇଁ।